ଭକ୍ତଙ୍କୁ କୋଇଲି ବୈକୁଣ୍ଠ ମନା, ଟେଣ୍ଡର ବିବାଦ ଯୋଗୁଁ ଲାଗିଛି କଟକଣା। ଶ୍ରୀମନ୍ଦିର ପରିସରରେ ଥିବା ମହାପ୍ରଭୁଙ୍କ ପାତାଳି ହେଉଥିବା ପବିତ୍ର ସ୍ଥଳ କୋଇଲି ବୈକୁଣ୍ଠ ପରିଦର୍ଶନ ପାଇଁ ବର୍ଷ ସାରା ଭକ୍ତଙ୍କର ଭିଡ଼ ଲାଗେ। କିନ୍ତୁ କୋଇଲି ବୈକୁଣ୍ଠରେ ଭକ୍ତଙ୍କ ପ୍ରବେଶ ଉପରେ ଦୀର୍ଘ 7 ଦିନ ହେଲା କଟକଣା ଲାଗିଛି। କାରଣ କୋଇଲି ବୈକୁଣ୍ଠର ଟେଣ୍ଡରକୁ ନେଇ ଦେଖାଦେଇଛି ବିବାଦ। ଭକ୍ତଙ୍କ ପ୍ରବେଶ ପାଇଁ ଯେଉଁ ଶୁଳ୍କ ଧାର୍ଯ୍ୟ ହୋଇଥାଏ, ତାହା ଶ୍ରୀମନ୍ଦିର ପ୍ରଶାସନର 3 ବର୍ଷିଆ ଚୁକ୍ତିନାମାରେ ଠିକା ହୋଇଥାଏ। କିନ୍ତୁ ଏ ଠିକାଦାରୀକୁ ନେଇ ଜଣେ ପୁରୁଣା ଠିକାଦାର ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଅଭିଯୋଗ କରିବାରୁ ପ୍ରବେଶ ଶୁଳ୍କ ଧାର୍ଯ୍ୟ ହୋଇପାରୁନାହିଁ। ଫଳରେ ସାଧାରଣ ଭକ୍ତଙ୍କୁ କୋଇଲି ବୈକୁଣ୍ଠରେ ପ୍ରବେଶ କରିବା ପାଇଁ ବାରଣ କରାଯାଇଛି। ତେବେ ଘଟଣାକୁ ନେଇ ଭକ୍ତ ଓ ସେବାୟତଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। କୋଇଲି ବୈକୁଣ୍ଠରେ ଭକ୍ତଙ୍କ ପ୍ରବେଶକୁ ଦେୟମୁକ୍ତ କରିବା ପାଇଁ ଦାବି କରିଛନ୍ତି ବରିଷ୍ଠ ସେବାୟତ।
ଯେକୌଣସି ଭକ୍ତ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରି, କୋଇଲି ବୈକୁଣ୍ଠ ହେଉଛି ବୈକୁଣ୍ଠ ଧାମ। ତ ସେ କୋଇଲି ବୈକୁଣ୍ଠ ସମାଧି ପୀଠ ଜଗନ୍ନାଥଙ୍କ ଦର୍ଶନ କରି ଲୋକ ଧନ୍ୟ ହୁଅନ୍ତି। କିନ୍ତୁ 4-5 ଦିନ ହେଲା ବନ୍ଦ ହୋଇଛି, ସେଇଟା କାହାକୁ କୌଣସି ଭକ୍ତଙ୍କୁ ଛାଡ଼ୁନାହାନ୍ତି ତା ଭିତରକୁ। ସେଠି ପଚାରିବାରୁ କହୁଛନ୍ତି ଏବେ ପ୍ରଶାସକ ବନ୍ଦ କରୁଛି। ଆମେ ସଠିକ୍ ଉତ୍ତର ବି କାହାଠୁ ପାଇପାରୁନୁ। ତ ବହୁତ ଲୋକ ଅସନ୍ତୁଷ୍ଟ ହୋଇକି ସେଠୁ ଯାଉଛନ୍ତି।
ଭକ୍ତର ଭାବନାକୁ କ୍ଷୁଣ୍ଣ କରିବାର କାହାର ଅଧିକାର ନାହିଁ। ତେଣୁ ମୁଁ ଆଶା କରୁଛି ଯଥାଶୀଘ୍ର ଶ୍ରୀମନ୍ଦିର ପ୍ରଶାସନ ଏବଂ ମ୍ୟାନେଜିଂ କମିଟି ଏବଂ ଛତିଶା ନିଯୋଗ ୟାକୁ ବସି ସମାଧାନ କରନ୍ତୁ, ଯଦି ତାଙ୍କ ଭିତରେ କିଛି ଅସୁବିଧା ହେଇଛି, ଏବଂ ଭକ୍ତକୁ ତାକୁ ଦର୍ଶନ କରିବାର ବଞ୍ଚିତ କରନ୍ତୁ ନାହିଁ।
ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ଯଦି ସେଠି କ'ଣ ପ୍ରତିବନ୍ଧକ ଯାହା ଯଦି ଲାଗିଛି ବି, ତା ଦେହରେ ଆମର କୌଣସି ଆପତ୍ତି ନାହିଁ। ଯାହାର ବିଚାର ହେବ ସେ ପାଇବ କି କ'ଣ ହେବ ସେ ତ ପଛ କଥା, କିନ୍ତୁ ବନ୍ଦ ନ କରିକିରି ଆଗ ଭକ୍ତମାନଙ୍କ ପାଇଁ ଯେତିକି ଦିନ ଅଛି ଫ୍ରିରେ ଦେଖନ୍ତୁ ଭକ୍ତ, କ'ଣ ଅସୁବିଧା କ'ଣ ହେଇଯାଉଛି? ଏଠି 10-15 ଦିନ ଭକ୍ତ ଫ୍ରିରେ ଦେଖିବେ, ତା ଦେହରେ ଆମର କିଛି ଲସ୍ ହେଇଯାଉନି କି ଜଗନ୍ନାଥ ମନ୍ଦିର କିଛି ଲସ୍ ହେଉନି। ଭକ୍ତ ତାକୁ ଦେଖିବ, ଆନନ୍ଦରେ ଦେଖିକି ମନ ଖୁସି କରିକି ଯିବେ। ସେଠି ଯେଉଁ ଗୋଟେ ମାଟି ମିଳେ ମହାପ୍ରଭୁଙ୍କର, ସେ ଯେଉଁ ସମାଧିର କିଛି ମାଟି ନେଇକିରି ତାଙ୍କର ସେଥିରେ ଯିବେ। ତେଣୁକରି ଭକ୍ତ ପାଇଁ ନିଶ୍ଚିତ ଭାବରେ ମୁଖ୍ୟ ପ୍ରଶାସକ ତାକୁ ଟିକେ ଅନୁଧ୍ୟାନ କରିକିରି ବର୍ତ୍ତମାନ ଯେପର୍ଯ୍ୟନ୍ତ ତାଙ୍କର ଏଇ ଜିନିଷ ନ ହେଇଛି, ଭକ୍ତକୁ ମାଗଣାରେ କୋଇଲି ବୈକୁଣ୍ଠ ଦର୍ଶନ କରିବାକୁ ସୁବିଧା ଦିଆଯାଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କ'ଣ ରହିଛି ପ୍ରକୃତରେ ମୂଳ ବିବାଦ ଯେଉଁଥିପାଇଁ ଭକ୍ତ ଦେଖିପାରୁନାହାନ୍ତି ବର୍ତ୍ତମାନ ସମୟରେ କୋଇଲି ବୈକୁଣ୍ଠ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବେ ଗୋଟେ ସ୍ପର୍ଶକାତର ପ୍ରସଙ୍ଗ ରହିଛି ନା, କାହିଁକିନା କୋଇଲି ବୈକୁଣ୍ଠ ସହିତ ସମସ୍ତଙ୍କର ଭାବାବେଗ ଜଡ଼ିତ ହୋଇ ରହିଛି। କାରଣ ସେଇଠି ମହାପ୍ରଭୁଙ୍କୁ ନବକଳେବର ସମୟରେ ପାତାଳି କରାଯାଇଥିଲା ଏବଂ ସେଇଠି ମଧ୍ୟ ମହାପ୍ରଭୁଙ୍କର ବିଗ୍ରହ ନିର୍ମାଣ କରାଯାଇଥିଲା। ଏଭଳି ଏକ ଜାଗା ରହିଛି ଯାହାଫଳରେ କି ଆଜକୁ ଦୀର୍ଘ 5 ଦିନ ହବଣି କୋଇଲି ବୈକୁଣ୍ଠ ବନ୍ଦ ରହିଛି, ଯାହାଫଳରେ କି ଭକ୍ତ ନିରାଶ ହେଇପାରିଛନ୍ତି। ଏହାର ମୂଳ ତତ୍ତ୍ୱ ଯଦି ମୂଳ କାରଣ ଯିବା, ଟେଣ୍ଡର ବିବାଦ ହିଁ ମୂଳ ହେଇଛି, ଯାହାଫଳରେ କି ପୁଣି ଆସନ୍ତା 18 ତାରିଖ ଦିନ ଟେଣ୍ଡର ଖୋଲାଯିବ। ଟେଣ୍ଡର ଖୋଲାଯିବା ପରେ ତାକୁ ଲୋକଙ୍କୁ ଛାଡ଼ାଯିବ। କିନ୍ତୁ କଥା ଉଠୁଛି ଟେଣ୍ଡର ବିବାଦ କଥା ଉଠୁଛି ଏଠି, ସାଧାରଣ ଭକ୍ତ କାହିଁକି ଟେଣ୍ଡର ପାଇଁ କାହିଁକି ସାଧାରଣ ଭକ୍ତ ନିରାଶ ହେଇପାରିବେ? ଏବଂ ଆମେ ମଧ୍ୟ ଏ ବିଷୟରେ କିଛି ସେବାୟତଙ୍କ ସହିତ ଆଲୋଚନା କରିଥିଲେ, ସାଧାରଣ ଭକ୍ତଙ୍କ ସହିତ ଆଲୋଚନା ସେ କଥା, ଯେହେତୁ ଟେଣ୍ଡର ରହିଛି ଏବଂ ଯେବେ ଟେଣ୍ଡର ଖୋଲା ହବ ସେଥିମଧ୍ୟରେ ପ୍ରଶାସନ କାହିଁକି ମୁକ୍ତ ଯୋଉ ଦେଇଛି, ଦେୟମୁକ୍ତ କାହିଁକି ନ କରାଯିବ? ଦେୟମୁକ୍ତରେ ସାଧାରଣ ଭକ୍ତ କାହିଁକି ନ ଦର୍ଶନ କରିବେ? ଏବଂ ଯେବେ ଟେଣ୍ଡର ହବ ତେବେ ଦେୟ ଦେଇ ମୁକ୍ତ କାହିଁକି ନ ହବ ବୋଲି ଦାବି କରାଯାଇଛି। ଏବଂ ଏହି ପ୍ରଶ୍ନକୁ ହାଲକା ଭାବରେ ପ୍ରଶାସନ ନେଇଛି, ଯାହାଫଳରେ କି ପ୍ରାୟତଃ ଆଜିକି 5-6 ଦିନ ବର୍ତ୍ତମାନ ସୁଦ୍ଧା ମଧ୍ୟ ବନ୍ଦ ରହିଛି। ଯଦି ଗୁରୁତ୍ୱପୂର୍ଣ୍ଣ ରହିଥାନ୍ତା ତାହେଲେ ଶୀଘ୍ର ଟେଣ୍ଡର ଡକାଯାଇ ତାକୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।